ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କୁମ୍ଭ ରାଶି ବ୍ୟକ୍ତି କାହିଁକି ଜୀବନରେ ମିଳିଥାଏ ଅଧିକ ଧୋକା, କେଉଁ ବୟସରେ ଖୋଲିବ ଆପଣଙ୍କ ଭାଗ୍ୟ। ଦେଖନ୍ତୁ ବା ଆମେ ଏଇ ଭିଡ଼ିଓରେ 5ଟି ସୂତ୍ର କହିବୁ, ସେ ସୂତ୍ରକୁ ମାନନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ଜୀବନରେ ନିତ୍ୟାନ୍ତ ପକେ ଭଲ ସମୟ ଆସିଯିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କୁମ୍ଭ ରାଶିର ବ୍ୟକ୍ତି ଦୁଃଖରେ ଥିଲେ କ'ଣ କରିବା ଉଚିତ ସେଇ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏମିତି କେଉଁ ଉପାୟ କରିବା ଦ୍ୱାରା ଧନର ଜାଗା ସମ୍ପୂର୍ଣ୍ଣ ଭରିକି ରହିବ ତାହା ମଧ୍ୟ କହିବୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶି ଅଛି ବା ରହିଛି, ସେଥିମଧ୍ୟରୁ କୁମ୍ଭ ରାଶି ଅନ୍ୟତମ ଅଟେ। ଦର୍ଶକ ବନ୍ଧୁ, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱପ୍ନ ରଖିଥାଏ ଧନ କମାଇବା ପାଇଁ, କିନ୍ତୁ ଅନେକ ଥର ଏମିତି ହୋଇଥାଏ ଅଧିକ ଧନ ବ୍ୟୟ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ମନି ପର୍ସ ଆପଣ ମନି ପର୍ସ ୟୁଜ୍ କରୁଥିବେ, ଯେଉଁ ମନି ପର୍ସ ଆପଣଙ୍କର ଚିରାଫଟା ହୋଇଥିବ, ତେବେ ତାହାକୁ ପାଖରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ସହ ମନି ପର୍ସରେ ପୁରୁଣା କାଗଜ ଚିରା ଫଟା ରଖିବା ଅନୁଚିତ। ଯଦି ଆପଣଙ୍କର ପୁରୁଣା କାଗଜପତ୍ର ବା ରସିଦ ରହିଛି, ତେବେ ତାହା ଉପରେ ରାହୁଙ୍କର ଦୃଷ୍ଟି ପଡ଼ିଥାଏ ବା ରହିଥାଏ, ଯାହା ପାଇଁ ଟଙ୍କାର ବ୍ୟୟ ହୋଇଥାଏ। ଦର୍ଶକ ବନ୍ଧୁ, ଧନ ବ୍ୟୟ ହେବାର ଅନ୍ୟତମ କାରଣ କ'ଣ ନା ଗୃହର ବାସ୍ତୁଦୋଷ ମଧ୍ୟ ହୋଇପାରେ। ଏହା ବ୍ୟତୀତ ମନି ପର୍ସରେ ଖାଦ୍ୟ ସାମଗ୍ରୀ ଯେତିକି ପାନ ମସଲା, ଚକୋଲେଟ୍ ରଖନ୍ତୁ ନାହିଁ ଦର୍ଶକ ବନ୍ଧୁ। ସେହିଭଳି ଦର୍ଶକ ବନ୍ଧୁ, ଏହା ଫଳରେ ନେଗେଟିଭ ପ୍ରଭାବ ପଡ଼ିଥାଏ ଆଉ ଧନର ଅଭାବ ରହିଥାଏ। ମେଡ଼ିସିନ ରଖିଲେ ନେଗେଟିଭ ପ୍ରଭାବ ପଡ଼ିଥାଏ। ଲୁହା ଜାତୀୟ ଜିନିଷ ରଖିଲେ ବା ଲୁହା ଜାତୀୟ ଜିନିଷ ମଧ୍ୟ ରଖନ୍ତୁ ନାହିଁ, କାରଣ ନେଗେଟିଭ ପ୍ରଭାବ ପଡ଼ିଥାଏ ରଖିଲେ। ଏମିତି କିଛି ଜିନିଷ ରହିଛି ଯାହା ମନି ପର୍ସରେ ରଖିଲେ ଧନଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ନିଜ ମନି ପର୍ସରେ ଛୋଟିଆ ଆକୃତିର ପିରାମିଡ ରଖନ୍ତି, ବହୁତ ଲାଭଦାୟକ ହେବ। ରାତିରେ ଶୋଇବା ସମୟରେ ମନେ ରଖିବେ ଦର୍ଶକ ବନ୍ଧୁ, ରାତିରେ ଶୋଇବା ସମୟରେ ମନି ପର୍ସ ନିଜ ମୁଣ୍ଡ ଉପରକୁ ରଖିବେ ନାହିଁ। ମନି ପର୍ସ ମଧ୍ୟରେ ନୋଟକୁ, ଆପଣଙ୍କର ସେ ଯେଉଁ କାଗଜ ନୋଟ ଥିବ, ନୋଟକୁ ଜାକିକିନି କେବେ ବା ଭାଙ୍ଗିକିନି ରଖିବେ ନାହିଁ। ଜକାଜକି କରି ରଖିବା ଦ୍ୱାରା ଧନହାନି ହୋଇଥାଏ ଦର୍ଶକ ବନ୍ଧୁ। ଏହା ଛଡ଼ା ନୋଟ ବା କଏନ୍କୁ ଏକାଠି କେବେ ରଖିବେ ନାହିଁ ଦର୍ଶକ ବନ୍ଧୁ। ଏହା ବ୍ୟତୀତ ମନି ପର୍ସରେ ମୃତ ବ୍ୟକ୍ତିଙ୍କ ଫଟୋ ରଖନ୍ତୁ ନାହିଁ, ଏହା ଅଶୁଭ ବିଚାର କରାଯାଏ। ମନି ପର୍ସରେ ଚାବି ରଖିବା ଅଶୁଭ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତି ଶନିଦେବଙ୍କର ପ୍ରିୟ ରଙ୍ଗ ହେଉଛି କ'ଣ ନା କଳା ଓ ନୀଳ ରଙ୍ଗର ମନି ପର୍ସ ନିଜ ପାଖରେ ରଖିବେ, ତେବେ ଶନିଙ୍କ ଅଶେଷ କୃପା ପ୍ରାପ୍ତ ହେବ। ମନି ପର୍ସକୁ କିଣିବା ସମୟରେ କଳା ଓ ନୀଳ ବା ହାଲକା ନୀଳ ରଙ୍ଗର କିଣିପାରିବେ। ଏମିତି ମନି ପର୍ସ ରହିଲେ ଧନର ଭାବ ହେବ ନାହିଁ ବା ଅଭାବ ହେବ ନାହିଁ। ଆପଣଙ୍କର ମନି ପର୍ସ କେବେ ଖାଲି ହେବ ନାହିଁ ଦର୍ଶକ ବନ୍ଧୁ। ଗୃହରେ ଧନ ବୃଦ୍ଧି ହେବ। ଏହା ସହ କ୍ରିଷ୍ଟାଲ ବଲ୍ ବା ସ୍ଫଟିକର ଗଣେଶ ମୂର୍ତ୍ତି ରଖନ୍ତି, ତେବେ ଅଧିକରୁ ଅଧିକ ଧନରେ ବୃଦ୍ଧି ହେବ। ଅଧିକାଂଶ ପୁରୁଷମାନେ ସ୍ଫଟିକର ଓ ମହିଳାମାନେ ଗଣେଶଙ୍କ ମୂର୍ତ୍ତି ମନିପର୍ସରେ ରଖିଲେ ଲାଭଦାୟକ ହୋଇଥାଏ। ଏହା ବ୍ୟାପାରରେ ଧନ ବୃଦ୍ଧିର ସଂକେତ ଦେଇଥାଏ।
ଯଦି ବନ୍ଧୁଗଣ, ଆମେ ଆପଣଙ୍କୁ କହିଲୁ କ'ଣ କ'ଣ ମନି ପର୍ସରେ ରଖିବେ, କ'ଣ କ'ଣ ରଖିବେ ନାହିଁ ବା କୁମ୍ଭ ରାଶିର ଭାଗ୍ୟ କେମିତି ଖୋଲିବ, ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।